ନମସ୍କାର, ମୁଁ ବରଦା ଶତପଥୀ, ବଜ୍ରକିଳାର ସମ୍ପାଦକ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ସ୍ୱର୍ଗରୁ ମହାମାନ୍ୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆମକୁ ଗୋଟେ ଚିଠି ପଠାଇଛନ୍ତି। ସେ ଚିଠିରେ ଲେଖିଛନ୍ତି, ଶ୍ରଦ୍ଧେୟ ଟୁଲିଆ, ମୋର ଆଶୀର୍ବାଦ ନେବୁ। ମୁଁ ଏଠାରେ ପୁରା ଟେନସନରେ ଅଛି, କିନ୍ତୁ ତୁ ଟେନସନରେ ଯଦି ଓଡ଼ିଶାରେ ରହିବୁ, ତାହେଲେ ମୋ ଖବର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିବ
नहीं।
ଶୁଣ, ମୋ ଦୁଃଖର କଥା ମୁଁ କହୁଛି ତତେ, ତୁ ଏହା ସମସ୍ତ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଜି ମୋ ନାଁରେ ଯେଉଁ ବିଜୁ ଜନତା ଦଳ କରାଯାଇଥିଲା, 24 ବର୍ଷ ଶାସନ କଲା ପରେ ଆଜି ବିରୋଧୀ ଦଳରେ ବସିଛନ୍ତି। ମୋ ପୁଅ ପପୁ ବୁଝିପାରିଲାନି। ଆଜି ଯଦି ବିରୋଧୀ ଦଳରେ ବସିଛି, ତା ନିଜ ଦୋଷ ପାଇଁ। ଯଦି ସେ ତାମିଲଟାକୁ ପାଖରେ ନ ରଖିଥାନ୍ତା, ସେ ହେଡ଼ କ୍ଲର୍କ ତାମିଲ ପାଣ୍ଡିଆ ଯଦି ତାକୁ ପାଖରେ ନ ରଖିଥାନ୍ତା, ତା କଥାରେ ପରିଚାଳିତ ନ ହୋଇଥାନ୍ତା, ଫେର 2024 2029 ସରକାର କରିଥାନ୍ତା। ସେ ପାଣ୍ଡିଆ ଧର୍ମେନ୍ଦ୍ର ସାଙ୍ଗରେ ହାତ ମିଳେଇ ତାକୁ ସର୍ବଶାନ୍ତ କଲା, ତଥାପି ସେ ବୁଝିପାରୁନି। ତାକୁ ଅଣ୍ଟାରେ ପୂରେଇ ରଖିଛି। ଅଶୋକ ଦେଖା ହେଇଥିଲା, ଅଶୋକ ଭାରି ଅନୁତପ୍ତ। ଜୀବନ କାଳ ଭିତରେ ଅଶୋକ ଦାସ, ଯିଏ ଯାଜପୁରର ମୁକୁଟବିହୀନ ସମ୍ରାଟ ଯାହାଙ୍କୁ କୁହାହେଉଥିଲା, ସିଏ ବି ଦିନେ ତା ଘର ଦୁଆର ମୁହଁ ପୁଲିସ ମାଡ଼ି ନଥିଲେ, କିନ୍ତୁ ଆଜି ତା ଘରେ ପୋଲିସ ପଶିଲା। ତେଣୁ ମୁଁ ତାକୁ ବହୁତ ବୁଝାଇଲିଣି, ସେ ବୁଝିବାକୁ ପ୍ରସ୍ତୁତ ନୁହେଁ।
अरे कहना क्या चाहते हो?
ଖାଲି ମନ ଦୁଃଖରେ ବସୁଛି, ଖାଉନି ପିଉନି। କହୁଛି ଏଭଳି ଗୋଟେ ପିଲା ଜନ୍ମ କରିଥିଲି, ଯିଏ ମୁଁ ମୃତ୍ୟୁ ମୁଖରେ ଲଢ଼େଇ କରିବା ବେଳେ ସିଏ ଯାଇ ଆପଣଙ୍କ ଦଳରେ ମିଶିଲା। ମୁଁ ମନା କରିବା ସତ୍ତ୍ୱେ ଆପଣଙ୍କ ଦଳରେ ମିଶିଲା, ଠିକ୍ ଅଛି, କିନ୍ତୁ ସେ ତାମିଲ କଥାରେ ପଡ଼ି ସିଏ ଏତେ ତଳକୁ ପଳେଇଲା ଯେ ଦିନେ ନିଜକୁ କହିଲା, ମୁଁ ହେଉଛି କୀର୍ତ୍ତ ଦାସ। ଆରେ ଅଶୋକ ଦାସର ଔରସରୁ ଜନ୍ମିତ ତୁ, ତୁ ନିଜକୁ କୀର୍ତ୍ତ ଦାସ କହିବୁ? ଏଇଟା କେତେ ଦୂର ଲୋକ ଗ୍ରହଣ କରିବେ? ତେଣୁ ତୁ କୀର୍ତ୍ତ ଦାସ କହିଲୁ ବୋଲି ଆଜି ମୋ ଘରେ ପୁଲିସ ପଶିଲେ। ତେଣୁ ଯେତେ ତୁଲିଆ ଅଶୋକକୁ ବୁଝେଇଲେ ସେ ବୁଝୁନି। ପ୍ରାୟ ଅଧିକାଂଶ ସମୟ ମୁଣ୍ଡକୁ ତଳକୁ ହାଣି ମଉନି ମଉନି କାନ୍ଦୁଛି। ତେଣୁ ମୋ ପୁଅ ପପୁକୁ କହ, ଯେତେ ଶୀଘ୍ର ପାରିବ ସେ ତାମିଲକି ଏଠୁ ହଟଉ, ନହେଲେ ଯାହା ମୁଁ ଖବର ପାଇଛି, ମୋର ଅତି ପ୍ରିୟ, ମୋର ଡାହାଣ ହାତ ଥିବା ବିଜୟ ମହାପାତ୍ର ଏବେ ଅଶୋକ ପୁଅକୁ ଧରି ଗୋଟେ ନୂଆ ଦଳ କରିବା ଲାଗି ଯୋଜନା କରୁଛି। ଆଉ ଅଶୋକ ପୁଅ ସାଙ୍ଗରେ ପ୍ରାୟ 40ଟା ଖଣ୍ଡେ ବିଧାୟକ ଅଛନ୍ତି, ଆଉ ହାରିଥିବା ବିଧାୟକ ବି 30-40 ଅଛନ୍ତି।
लोग ऐसी गंभीर समस्या को हंसी मजाक में उड़ाते हैं।
ତେଣୁ ଯଦି ଅଶୋକ ପୁଅ ତାଙ୍କୁ ନେଇ ବିଜୟ ମହାପାତ୍ର ସାଙ୍ଗରେ ମିଶେଇ ନୂଆ ଦଳ କରିବ, ତାହେଲେ ମୋ ନାମରେ ନାମିତ ହୋଇଥିବା ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ପାଇଥିବା ଦଳ ଗେଣ୍ଡା ହେଇଯିବ। ମୋତେ ଭାରି କଷ୍ଟ ହେବ, ବାଧ୍ୟ ହୋଇ ମୁଁ ସ୍ୱର୍ଗରେ ଆତ୍ମହତ୍ୟା କରିବି। ରହୁଛି, ଇତି ତୋର ବିଜୁ ବାବୁ। ନମସ୍କାର।
अरे कहना क्या चाहते हो?